Good morning students. ଆଜି ଆମେ ତୁମ ପରି ଛୋଟ ପିଲାଟିଏ ବିଷୟଟି ବୁଝିବା। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଚାହାଳି କହିଲେ ବିଦ୍ୟାଳୟ, ଚାଟ କହିଲେ ଛାତ୍ର। ତୁମରି ଭଳି ଗୋଟିଏ ଛୋଟ ପିଲାଟିଏ, ଯିଏକି ଗାଁ ବିଦ୍ୟାଳୟର ଛାତ୍ର ଅଟେ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଦେଖିବାକୁ ତାର ଚେହେରା ସ୍ୱାସ୍ଥ୍ୟବାନ ଥିଲା, ବୁଦ୍ଧିରେ ତା ସହିତ କେହି ତୁଲ୍ୟ ହୋଇପାରିବେ ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଦିନେ ବର୍ଷା ଛାଡ଼ି ଯାଇଛି ଏବଂ ପିଲାଟି ପାଠ ପଢ଼ିବାକୁ ବାହାରିଛି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏବଂ କାଦୁଅରେ ତାର ଗୋଡ଼ ଖସିଯାଇଛି ଏବଂ ତଳେ ମୁହଁ ମାଡ଼ି ସେ ପଡ଼ିଯାଇଛି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ସେ ପଡ଼ିଯାଇଥିବାରୁ ତା ଦେହ ପୁରା ଓଦା ହେଇଯାଇଛି, ଯାହାକୁ ଗୁରୁଜୀ ଦେଖିଲେ। ତିଳେ ହିଁ ସେତିକି ଖାତର ନକରି ଆସିଅଛି ହୋଇ ତରବର। କିନ୍ତୁ ପିଲାଟି କାଦୁଅରେ ପଡ଼ିକି ଓଦା ହେଇଯାଇଛି, ତଥାପି ସେ ତାକୁ ଖାତିର ନକରି ତରବର ହୋଇ ବିଦ୍ୟାଳୟକୁ ଆସିଛି। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ଗୁରୁଜୀ ପଚାରିଲେ, ତୋର ଏ ଅବସ୍ଥା କିପରି ହେଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କହିଲା, ମୁଁ ବ୍ୟସ୍ତ ହୋଇ ଆସୁ ଆସୁ କାଦୁଅରେ ମୋ ଗୋଡ଼ ଖସିଗଲା, ଯାହାଦ୍ୱାରା କି ମୋର ଏ ଅବସ୍ଥା ହୋଇଛି। ପିଲାମାନେ, ଆଜି ଆମେ ଏତିକି ବୁଝିବା, ଅବଶିଷ୍ଟ ନେକ୍ସଟ କ୍ଲାସ୍ରେ ବୁଝେଇବି।